ଓଡ଼ିଶାର ଲୋକ ସବୁ ଜାଣିଛନ୍ତି, ମାନେ ସେ ନିହାତି ଜାଣିଥିବ। ସିଏ ଆସିବା ପାଇଁ ତା ପାଖରେ ଆଉ କିଛି ବାଟ ନାହିଁ। ସେ କାହିଁ ଫୋନ୍ କରିବ? ସେ ଏବେ ବିବାହ ଉତ୍ସବରେ ମାତିଛି। ସ୍ତ୍ରୀ, ପରିବାର, ବାପା ମା, ସାଙ୍ଗସାଥିଙ୍କ ସାଙ୍ଗରେ ବିବାହ କାର୍ଯ୍ୟରେ ମୌଜ ମଜଲିସରେ ଅଛି। ରାଣୀ ପଣ୍ଡାର ଦୟାରେ ବିବାହ ହେଉଛି। ଏଇଟା ମୁଁ ଆଜି ତାକୁ ଖୋଲିକି କହିଦେଉଛି। ସେ ଯେଉଁ ଚ୍ୟାଲେଞ୍ଜ ଦେଇ ବାହା ହେଉଛି ରାଣୀ ପଣ୍ଡାକୁ ଦେଖାଇବା ପାଇଁ, ମୁଁ ତାକୁ ଆଜି ବି କହୁଛି, ତୁ ବାହା ହେଉଛୁ ରାଣୀ ପଣ୍ଡାର ଦୟାରେ। ରାଣୀ ପଣ୍ଡା ଚାହିଁବ ତୁ ବାହା ହେଇପାରିବୁନୁ, ବେଦୀ ଉପରକୁ ଯାଇପାରିବୁନୁ। ଧର୍ମ ଅଛି, ବିଚାର କରିବ। ସମୟ ବଡ଼ ବଳବାନ, ସମୟ କାହାରି ନୁହଁ। ସମୟ ତତେ ଏମିତି ଉପହାର ଦବ, ସୁନ୍ଦର ଉପହାର ଦେବ, ତୁ କିଛି ବୁଝିପାରିବୁନୁ। ଆଜି ରାଣୀ ପଣ୍ଡା ଯେମିତି ବର୍ବାଦ, ତୋରି ପାଇଁ ମୋର ଏଇ କିଛି।